ଗଲା ବାଇ ଇଲେକ୍ସନ ପାଇଁ ଧାମନଗର ପାଇଁ ଆଜି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ ବିଧିବଦ୍ଧ ଭାବରେ ନୋଟିସ୍ ପାଇଛି। 7 ଅକ୍ଟୋବରରୁ ଏ ଇଲେକ୍ସନ ପାଇଁ ଅଲରେଡ଼ି ବିଧିବଦ୍ଧ ପ୍ରୋସେସ୍ ଆରମ୍ଭ ହେଇଯିବ। ନଭେମ୍ବର 3ରେ ଇଲେକ୍ସନ ଅଛି, 6ରେ ଭୋଟ ଗଣତି।
ମୁଁ ବି ଏବେ ଅଳ୍ପ ସମୟ ଆଗରୁ ଏଇ ଖବରଟା ପାଇଥିଲି। ଆଉ ସବୁଠାରୁ ଦୁଃଖର କଥା ହେଉଛି, ଆମ କ'ଣ ଦୁର୍ଯୋଗ ପଡ଼ିଛି ଓଡ଼ିଶାକୁ ମୁଁ ଜାଣିନି। ଧାମନଗର ବିଧାୟକଙ୍କର ନିଧନ ପରେ ପରେ ଗତକାଲି ବି ରାତିରେ ବିଜୁ ଜନତା ଦଳର ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ବି ନିଧନ ହେଇଯାଇଛି। ତାଙ୍କର ପରିବାର ପ୍ରତି ଆମ ସମସ୍ତଙ୍କର ଅତି ଦୁଃଖର ସହିତ କହିବାକୁ ପଡ଼ୁଛି। କ'ଣ ଆଉ କହିବି, ବିଜୟ ରଞ୍ଜନ ସିଂ ବରିହା ବି ଗୋଟେ ବହୁତ ଭଲ ନେତା ଥିଲେ, ବ୍ୟକ୍ତିଗତ ସମ୍ପର୍କ ବି ତାଙ୍କ ସାଙ୍ଗରେ ଥିଲା। ମୋତେ ଲାଗୁଛି ଗୋଟେ ଖରାପ ସମୟ ଓଡ଼ିଶା ପାଇଁ ପଡ଼ିଛି। ସେ ଯାହା ହେଉନା କାହିଁକି, ନିର୍ବାଚନ ଘୋଷଣା ହେଇଛି, ଆମେ ନିର୍ବାଚନକୁ ସାମ୍ନା କରିବୁ। ଆଉ ମୋତେ ଲାଗୁଛି ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଭଲ କରିବ। ମୋତେ ଲାଗୁଛି ଏଥର ଆମେ ନିଶ୍ଚୟ ଜିତିବୁ।
କ'ଣ ପ୍ରାର୍ଥୀ କେମିତି ଦେବେ, କ'ଣ କାହାକୁ?
ଆଜ୍ଞା?
ପ୍ରାର୍ଥୀ କାହାକୁ କରିବେ କ'ଣ?
ପ୍ରାର୍ଥୀ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ସେଟା ନିଷ୍ପତ୍ତି କରିବେ। ସେ ଯାହାକୁ ପ୍ରାର୍ଥୀ କରନ୍ତୁ, ଆମେ ବିଜୁ ଜନତା ଦଳ ସେଠି ନିଶ୍ଚିତ ବିଜୟ ହେବ ବୋଲି ମୋର ବିଶ୍ୱାସ।
ଚ୍ୟାଲେଞ୍ଜ ରହିବନି? ଯେହେତୁ ସେଟା ବିଜେପି ଥିଲା, ଆପଣଙ୍କୁ ସେଠି ଚ୍ୟାଲେଞ୍ଜ କିଛି ବିଜେଡି ଫେସ୍ କରିବ?
ଚ୍ୟାଲେଞ୍ଜ ହବନି ଯେହେତୁ ବିଜେପି?
ବିଜେପିର ଥିଲା ସେଠି।
ନାଇଁ, ଆପଣ ଦେଖନ୍ତୁ, ଅଳ୍ପ ଦିନ କିଛି ମାସ ତଳେ ବାଲେଶ୍ୱରର ବିଜେପି ଏମଏଲଏଙ୍କର ନିଧନ ହେଇଥିଲା ଏବଂ ସେଠି ବିଜୁ ଜନତା ଦଳ ପ୍ରାର୍ଥୀ ଜିତିଥିଲେ। ଆଉ ଏଥର ବି ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ଯାହାକୁ ମୁଖ୍ୟମନ୍ତ୍ରୀ ଉଚିତ ମନେ କରିବେ, ଯିଏ ଜିତିବାର ସମ୍ଭାବନା ଥିବ, ତାକୁ ହିଁ ଦଳ ପ୍ରାର୍ଥୀ କରିବ, ଏଇ ବିଶ୍ୱାସ ମୋର ଅଛି। ଆଉ ମୁଖ୍ୟମନ୍ତ୍ରୀ ଯାହାକୁ ବାଛିବେ ସେ ନିଶ୍ଚିତ ଭାବରେ ଜିତିବ, ଏଇ ବିଶ୍ୱାସ ମୋର ଅଛି।
ଠିକ୍।
Thank you.